ପ୍ରତ୍ୟେକ ଦୁର୍ଘଟଣାକୁ ଫେସ୍ କରିବା ମୋର ଗୋଟାଏ ହବି।
ମୋ ନାଁରେ ୱାରେଣ୍ଟ ଅଛି ସତ, ହେଲେ ତମ ଇନ୍ସପେକ୍ଟର ଠାରୁ ଆରମ୍ଭ କରି ଏସପି ପର୍ଯ୍ୟନ୍ତ ମତେ ଆରେଷ୍ଟ କରିବାକୁ ସମସ୍ତେ ଭୟ କରନ୍ତି। ଆଉ ଏ ଥାନାଟା ତ ମତେ ନୂଆ ନୂଆ ଲାଗୁଛି।
Hands up! You are under arrest.
ଏଇ ଇନ୍ସପେକ୍ଟର, ତୁ ଜାଣିନୁ ବୋଧ ହୁଏ ମୁଁ ବିଜୁ ବାଦଶା।
Don't shout. Biju Badshah, ତୁ ସେଇ ବିଜୁ ନା ଯିଏକି ଦିନ ଦ୍ୱିପହରେ ଲୋକମାନଙ୍କୁ ମାଛ କାଟିଲା ପରି ତଣ୍ଟି କାଟିଦିଏ? ହେଲେ ମନେ ରଖ, ଇନ୍ସପେକ୍ଟର ରାଜେଶ ମହାନ୍ତି କେବଳ ତୋରି ପାଇଁ ଥାନାକୁ ଆସିଛି।
ମୁଁ ଦେଖୁଛି ତୁ ଶଳାଟି ବେଶୀ ଆଇନ ଦେଖାଉଛୁ, ହେଲେ ତତେ ଜଣା ନାହିଁ ଇନ୍ସପେକ୍ଟର, ଥାନା ଛକରେ ଗୋଟେ ଝିଅକୁ ମର୍ଡର କରି ଦିଆଗଲା ବେଳେ କୋଉଠି ଥିଲା ତୋ ଆଇନ? ସରକାର ଶିଶୁ ଶ୍ରମିକ ପ୍ରଥାକୁ ବିରୋଧ କଲା ବେଳେ କାଲି ଇନ୍ସପେକ୍ଟର ରାଜପ୍ରସାଦରେ ଶିଶୁକୁ ଟର୍ଚର କଲା। ଏଇଟା କୋଉ ଥାନାର କାନୁନ? ଆଉ ବିଚ୍ ରାସ୍ତାରେ ଦୀନବନ୍ଧୁ ମାଷ୍ଟରକୁ ମର୍ଡର କରିବା ସହ ଅସହାୟ ବାପା ମାକୁ ଘରୁ ବାହାର କରିଦେବା, ଏଇଟା କୋଉ ଥାନାର ଆଇନ କାନୁନ ଶାସନ?
ବିଜୁ, ଏଇଟା ତ ମଦ ଆଡ୍ଡା ନୁହେଁ। ଥାନାରେ ଠିଆ ହୋଇ ଯେତିକି ସତତା ରକ୍ଷା କରିବୁ ସେତିକି କର, କାରଣ ତୋ ଭଳିଆ ଗୁଣ୍ଡାମାନଙ୍କ ଅପେକ୍ଷା ପୋଲିସ ମାନଙ୍କ ଇଜ୍ଜତ ବହୁତ।
ଇଜ୍ଜତ? ପୁଣି ପୋଲିସ ମାନଙ୍କ ପାଖରେ ଇଜ୍ଜତ? ଆରେ ଇନ୍ସପେକ୍ଟର, ଯୋଉଠି ତମରି ମାନଙ୍କ ଆଗରେ କରପସନ ବଢି ଚାଲିଛି, ଯୋଉଠି ତମରି ମାନଙ୍କ ଜାଣତରେ ଦୁର୍ଘଟଣା ଘଟି ଚାଲିଛି, ସେହି ଦେଶ ଭିତରେ ଆମ ଇଣ୍ଡିଆ, ଆଉ ଏଇ ଇଣ୍ଡିଆ ଭିତରେ 30ଟି ରାଜ୍ୟ, 28ଟି ରାଜ୍ୟ, ଆଉ 28ଟି ରାଜ୍ୟ ଭିତରେ ଆମ ଓଡ଼ିଶା, ଓଡ଼ିଶା ଭିତରେ 30ଟି ଜିଲ୍ଲା, ଏ 30ଟି ଜିଲ୍ଲା ଭିତରେ ଆମ ଅନୁଗୁଳ ଜିଲ୍ଲା, ଏ ଅନୁଗୁଳ ଜିଲ୍ଲା ଭିତରେ ଆମ ବରପଡ଼ା ଥାନା। ବାସ୍ ବାସ୍ ବାସ୍। ଏଇ କଣ ଆମ ଦେଶର ଆଇନ କାନୁନ ଶାସନ?
You are right, Biju. ଗୁଣ୍ଡାମାନଙ୍କୁ ସାହାଯ୍ୟ କରିବା ଦାୟିତ୍ୱ ପୋଲିସ ମାନଙ୍କର ଥାଏ।
କାରଣ ଦେଶର ଶାସନ ଆମରି ଉପରେ ନିର୍ଭର କରେ ଇନ୍ସପେକ୍ଟର।
ଆଇନ ତମମାନଙ୍କ ସାହାଯ୍ୟରେ ବାଟ ଚାଲେ।
କାହିଁକି ନା ସମସ୍ତେ ମୋ ଠାରୁ ପରସେଣ୍ଟ ନେଇ ଚଳନ୍ତି। ଆଉ ସେଥିପାଇଁ ତ ଇନ୍ସପେକ୍ଟର, ତୋ ତଳ କର୍ମଚାରୀ ଠାରୁ ଆରମ୍ଭ କରି ଉପର ଅଫିସର ଯାଏ ମତେ ସମ୍ମାନ ଦିଅନ୍ତି। ଆଉ ତୁ କହ, ତୁ କହ ଇନ୍ସପେକ୍ଟର, ମାସକୁ କେତେ ହେଲେ ଚଳିବ? କହ, କହ ଇନ୍ସପେକ୍ଟର, ମାସକୁ କେତେ ହେଲେ ଚଳିବ?
You bloody fool! ଆଇନ ତୋ ସାହାଯ୍ୟରେ ବାଟ ଚାଲେ। ଦେଶର ଶାସନ ବି ତୋ ଉପରେ ନିର୍ଭର କରେ। ଡିପାର୍ଟମେଣ୍ଟ ବା କର୍ମଚାରୀ ଠାରେ ତୋର ପରସେଣ୍ଟେଜ ଚଳନ୍ତି। ପୋଲିସର ଅଫିସର ମାନେ ତୋତେ ସମ୍ମାନ ଦିଅନ୍ତି। ମନେ ରଖ, ତତେ ଆଉ ତୋ ସାହସକୁ ମୁଁ ଯଦି ଶ୍ୱାସ ନ ଦେଇଛି, ତାହେଲେ ମୋ ନାଁ ଇନ୍ସପେକ୍ଟର ରାଜେଶ ମହାନ୍ତି ନୁହେଁ। Handcuff ଲଗା।
ଜାଣିନି। ମତେ ଯେତେ ମାରୁଛୁ ମା, ହେଲେ ଭବିଷ୍ୟତରେ କଣ ହବ ସେ କଥା ମତେ କିଛି କହିବୁନି।
You bloody fool! Hey, Inspector!
ମତେ ବି ମାଡ଼ ମାରି ଆସେ।
You rascal!
ବାପା, ଡାକ୍ତର ପରା ମନା କରିଛନ୍ତି ଆପଣ ବେଶୀ କଥାବାର୍ତ୍ତା କରିବେନି ବୋଲି। ପୁଣି କାହିଁକି ସେଜରୁ ଛାଡ଼ି ଆସିଲେ ଯେ?
ମୋର ଆଉ ବଞ୍ଚିବାର ଲୋଭ ନାହିଁ ରେ ମା।
ବାପା,
ମୁଁ ଗୋଟାଏ ହତଭାଗା ବାପା।
ବାପା,
ଅଜୁ ସିନା ମୋ ଔରସରୁ ଜନ୍ମ ହେଇନି, ସିଏ ହିଁ ମୋର ପ୍ରକୃତରେ ପୁଅ।
ବାପା,
କଣ ହେଇଛି ଗାୟତ୍ରୀ? ହଠାତ୍ ବାପାଙ୍କ ମନରେ ପ୍ରଶ୍ନ, ତମେ ବାପାଙ୍କୁ କିଛି କହିଛ?
ନା ତ।
ଯୋଉ ହରିଆ ପଣ୍ଡା ଠାକୁରଙ୍କ ପାଖରେ ପୂଜା ଘଣ୍ଟ ବଜାଇ ବଜାଇ ଆସି ବୁଢା ହୋଇଗଲା, ହେଲେ ଠାକୁରେ ଶେଷରେ ମତେ ଏତେ ବଡ ଶାସ୍ତି ଦେଲେ।
କଣ ହେଇଛି ବାପା, ମତେ କୁହ।
ଯିଏ ସନ୍ଧ୍ୟା ସକାଳେ ତାଙ୍କରି ସେବା କରି ମନ ଦୁଃଖ ଜଣାଉଥିଲା, ତା ପାଇଁ ବିଚାର କଲେ।
ବାପା,
ଏସବୁ ଅପନିନ୍ଦା ଶୁଣିବା ଆଗରୁ କାହିଁ ନେଇଗଲନି?
ବାପା,
ବାପା,
ଏମିତି କାହିଁକି ଆପଣ କହୁଛନ୍ତି ବାପା? କଣ ହେଇଛି ଆପଣଙ୍କର?
ମୁଁ କିଛି ବୁଝିପାରୁନି ବାପା।
ଆରେ ବୁଝିବୁ, ଆରେ ବୁଝିବାକୁ ଚାହୁଁଛୁ?
ବାପା, ବାପା,
ଆରେ ରେ, କାହାକୁ ପଚାରି ହେମନ୍ତ ଆଉ ତା ସ୍ତ୍ରୀକୁ ଏ ଘରେ ତମେ ମାନେ ପ୍ରବେଶ କରେଇଛ?
ନାଇଁ ବାପା, କୌଣସି କଥାକୁ ମନରେ କିନ୍ତୁ ନ ରଖି ମୁଁ ଏ ଘର ପାଇଁ କଲି। ହେମନ୍ତ ମ୍ୟାରେଜ କରି ତା ସ୍ତ୍ରୀକୁ ଘରକୁ ନେଇ ଆସିଲା। ଦୁଆର ମୁହଁରେ କୌଣସି ପରିସ୍ଥିତି ସୃଷ୍ଟି ଏ ଗାଁ ଲୋକେ କିଏ କେତେ କଥା କହିଥାନ୍ତେ, ସବୁ କଥାକୁ ପଛରେ ପକେଇ ସେମାନଙ୍କୁ ଘର ଭିତରକୁ ନେଇ ଆସିଛି ବାପା।
ହଁ ବାପା, ପିଲାଟି ଦିନରୁ ହେମନ୍ତକୁ ମୁଁ ଏଇ ହାତରେ ବଡ କରିଛି। କଥାଟା ମତେ ଅପସନ୍ଦ ଲାଗିଲା ସତ ବାପା, ତଥାପି ମୁଁ ସେମାନଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇ ଆସିଛି ବାପା। ମୁଁ ମାନୁଛି ଆମେ ଦି ଜଣ ଆପଣଙ୍କୁ ଆପଣଙ୍କ ଭଳି ମୁରବୀ ଥାଉ ଥାଉ ଆପଣଙ୍କୁ ନ ଜଣେଇ ବହୁତ ବଡ ଭୁଲ କରିଦେଇଛୁ, ବହୁତ ବଡ ଭୁଲ କରିଦେଇଛୁ।
ଏଇ ଥରକ ପାଇଁ ଆପଣ କ୍ଷମା କରିଦିଅନ୍ତୁ।
କରିଦିଅନ୍ତୁ ନା ବାପା, କ୍ଷମା କରିଦିଅନ୍ତୁ। ଦେଖନ୍ତୁ, ଯାହା ଗାଳି ଦେବା କଥା ଆପଣ ଆମକୁ ଗାଳି ଦିଅନ୍ତୁ, ଆମେ କିଛି ବି କହିବୁନୁ ବାପା। ହେଲେ ହେମନ୍ତ ଆଉ ତା ସ୍ତ୍ରୀକୁ ଆପଣ କିଛି ବି କହିବେନି, କିଛି ବି କହିବେନି ଆପଣ।
ଆରେ ହେମନ୍ତ ଏଡ଼େ ବଡ଼ ଘରର ଝିଅକୁ ବାହା ହେଇଛୁ ବୋଲି ତାକୁ କଣ ମୁଁ ଡରିବି? ଆରେ ଭୟରେ ମୋ ଘରର ନୀତି ନିୟମ ପରମ୍ପରାକୁ ବିଚ ବଜାରରେ ନିଲାମ କରିଦେବି।
ବାପା,
ଆରେ ଅଜୁ, ତାକୁ କହ ସିଏ ଆଉ ତା ସ୍ତ୍ରୀ ମୋ ସାମ୍ନାକୁ କେବେ ଆସିବେନି।
ବାପା, ନାଇଁ ବାପା, ଗୃହ ବୋହୂଟା ଶୁଣିଲେ ମନ ଦୁଃଖ କରିବ। କେତେ ବଡ ଘରର ଝିଅ ସେ।
ହଁ ବାପା, ଆପଣ ଆସ୍ତେ କୁହନ୍ତୁ ନା। ଦେଖନ୍ତୁ, ହେମନ୍ତର ସ୍ତ୍ରୀ ଶୁଣିଲେ ତାକୁ ଭାରି ଖରାପ ଲାଗିବ ବାପା। କାହିଁକି ନା ସେ ପରା କେତେ ବଡ ଘରର ଝିଅ, ଆମର ଚାଳିଆ ମାଟି ଘରରେ ସେ ପରା ଏଇଠି ଚଳିବ।
ଆରେ କେତେ ବଡ ଘରର ଝିଅ ହେଇଥିଲେ କାହାକୁ ନ ଚଳାଇ ଗୋଟେ ଝିଅକୁ ବିବାହ କରିନଥାନ୍ତା?
ବାପା,
ଆରେ ତା ବିବେକ ତାକୁ ନିଶ୍ଚୟ ବାଧା ଦେଇଥାନ୍ତା।
ବାପା,
ଆରେ ଆପଣା ସୁନା ତ ଭେଟି ଦୁଃଖ ଜଣେଇବି କାହାକୁ?
ବାପା, ବାପା,
ବାପା, ଆପଣ
ମୁଁ ମାନୁଛି କାହାରିକୁ ନ ଜଣେଇ ଗୋଟାଏ ଦୁର୍ବଳ ମୁହୂର୍ତ୍ତରେ ମୁଁ ଚୁମକିକୁ ମ୍ୟାରେଜ କରିନଥିଲେ ସାରା ଜୀବନ ମତେ ଜେଲରେ ରହିବାକୁ ପଡିଥାନ୍ତା।
ଆରେ, ମୁଁ ଜାଣିଛି, ଗୋଟାଏ ସତ୍ୟକୁ ଲୁଚେଇବାକୁ ହେଲେ 100ଟା ମିଥ୍ୟା ଅଭିଯୋଗ ଦରକାର। ଆରେ, ଜାଣିଛୁ ତୁ କାହା ପୁଅ? ଏ ବ୍ରାହ୍ମଣ ହରିଆ ପଣ୍ଡାର ପୁଅ। ମୁଁ ଗରିବ ସତ, ଅଭାବ ଅନଟନରେ ସଂସାର ଚଳେଇଛି, ହେଲେ ମୋ ନୀତି ଆଦର୍ଶରୁ କେବେ ଅବାଟକୁ ଯାଇନି। ତୁ ମୋ ପୁଅ ହୋଇ ଏତେ ବଡ଼ ଭୁଲ କରିବୁ, ମୁଁ ତା କେବେ ସହିପାରିବିନି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାପା। ଆପଣ ଗଲେ ଶୋଇପଡ଼ିବେ।
ନା।
ବୁଝେଇ ଦେବେନି।
ନା, ମୋ କଥା କେହି ବୁଝିବା ଦରକାର ନାହିଁ। ମୁଁ ଏ ଘରେ କିଏ କି ମୋ କଥା କେହି
ବାପା।
ବାପା, ମତେ ଥରେ ବୁଝିବାକୁ ଚେଷ୍ଟା କର।
ଆରେ, କଣ ବୁଝିବି? ଆରେ, ଚାକିରିଆ ପୁଅ ହେଇଛୁ ବୋଲି ନିଆଁକୁ ଅଣ୍ଟିରେ ଗୋଡେଇବି? ବଡ଼ ଘରର ଝିଅକୁ ବାହା ହେଇଛୁ ବୋଲି ତତେ କଣ ନମସ୍କାର?
ବାପା, ଆପଣ ଏମିତି କଣ କହୁଛନ୍ତି ବାପା? ଦେଖନ୍ତୁ ବାପା, ହେମନ୍ତ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେମିତି ତାଙ୍କର ସଂସାର ଜୀବନ ସୁଖମୟ ହେଉ।
ଆରେ ମା, ସେମାନଙ୍କୁ ଯେତିକି ଆଶୀର୍ବାଦ ଦେବାର କଥା ମୁଁ ଦେଇ ସାରିଛି। ମୋର ଶେଷ ନିଷ୍ପତ୍ତି, ସେମାନେ ଆଉ ଏ ଘରେ ଗୋଟାଏ ମୁହୂର୍ତ୍ତ
ବାପା, ନାଇଁ ବାପା, ନାଇଁ। ଆପଣ ଆପଣଙ୍କ ନିଷ୍ପତ୍ତିଟା ବଦଳେଇ ଦିଅନ୍ତୁ ବାପା। ଏତେ ବଡ଼ ନିଷ୍ପତ୍ତି ନିଅନ୍ତୁନି। ଦେଖନ୍ତୁ, ଏ ନୂଆ ବୋହୂଟା, ସେ ଯଦି ଏମିତି ଅବସ୍ଥାରେ ଘରକୁ ତାହେଲେ ସେ କୁଆଡ଼େ ଯିବ ବାପା?
ଇଚ୍ଛା ଅଛି ହେଲା।
ଆରେ, ଯୁଆଡ଼େ ଆଖି ପାଉଛି ସେଇଆଡ଼େ ଯାଉ। ଆରେ ଯାଉ, ଆରେ ଯାଉ।
ବାପା।
ଆରେ, ତୁ ମତେ ଛୁଉଁନା ରେ। ତୁ ମୋ ପୁଅ ନୁହଁ କି? ଆରେ, ଆଜିଠୁ ତୋ ସ୍ତ୍ରୀ ମୁହଁ ଚାହିଁବିନି କି ତୋ ମୁହଁ ଚାହିଁବିନି, ନା କାହାରି ମୁହଁ ତୋ ଚାହିଁବିନି। ଆରେ, ଯୁଆଡ଼େ ଆଖି ପାଉଛି ଚାଲିଯାଉ, ଚାଲିଯାଉ, ଚାଲିଯାଉ।
ଭାଉଜ।
ହେମନ୍ତ।
ବାପା ଯେତେବେଳେ ତାଙ୍କ ଶେଷ ନିଷ୍ପତ୍ତି ଶୁଣେଇ ଦେଇ ଚାଲିଗଲେ, ମୁଁ ବା ଏଠି କେମିତି ପଡି ରହିବି?
ହେମନ୍ତ, ଆରେ ପାଗଳା, ଆରେ ବାପା ଆଜି ବୁଝି ନାହାନ୍ତି, କାଲି ତ ନିଶ୍ଚୟ ବୁଝିବେ। ହେଲେ ତୁ ଆମକୁ ଛାଡ଼ି ଯା ନା।
ହଁ ହେମନ୍ତ, ଆରେ ତମ କଥା ମୋ ଭାଉଜର ରାଣ। ତମେ ଏ ଘର ଛାଡ଼ି ଯାଅନି ହେମନ୍ତ, ଯାଅନି ତମେ ଏ ଘର ଛାଡ଼ି।
ହେମନ୍ତ, ଶୁଣ, ଏତେ କଥା ଶୁଣି ଏ ଘରେ ପଡ଼ି ରହିବା ଅପେକ୍ଷା ଚାଲ ଆମେ ଏ ଘର ଛାଡ଼ି ଚାଲିଯିବା। ମୁଁ ଆସିଲା ଦିନରୁ ମୁଁ ଠିକ ଅନୁମାନ କରୁଛି, ଏମାନେ ଆମ ମ୍ୟାରେଜରେ ଜମା ବି ଖୁସି ନୁହଁ। ତା ଛଡ଼ା ଏ ଦୁନିଆରେ ଯାହା ମ୍ୟାରେଜ ହେଲାନି, ଆମେ କଣ ଏକୁଟିଆ ଏମିତିଆ ମ୍ୟାରେଜ କରୁଛୁ? ଏମିତି ଅନେକ ଲୋକ ମ୍ୟାରେଜ କରିଛନ୍ତି। ତା ଛଡ଼ା ଆଜିକା ଡେଟ୍ରେ ଏମିତି ଗହଳି ଫ୍ୟାମିଲିରେ ରହିବାଟା ଆଦୌ ଜମା ଠିକ ନୁହଁ। ଏକୁଟିଆ ରହିବା 100 ଗୁଣର ଭଲ। ଏଇ ହେମନ୍ତ, ମୁଁ କଣ କହୁଥିଲି କି ସବୁ ଜିନିଷ ତ ମୋର ସବୁ ରେଡି କରିକି ନେଇ ଆସିଛି। ଚାଲ, ଆମେ ଘର ଛାଡ଼ି ଚାଲିଯିବା।
Yes! Myself Hemant Panda. ମୁଁ ପଚାରୁଛି, କାହା ପରମିଶନରେ ତମେ ଆମ ଘର କଥାରେ ମୁଣ୍ଡ ପୁରେଇବାକୁ ସାହସ କରୁଛ? ଆଉ କାହା ଦମ୍ଭରେ ଘରୁ ଆଟାଚ କରି ଘରର ଏରୁଣ୍ଡି ବନ୍ଧ ଦେଇ ତମେ ମତେ ତମ ସାଥିରେ ଯିବାକୁ ବାଧ୍ୟ କରୁଛ?
ହେମନ୍ତ, ଏତେ ସବୁ କଥା ଶୁଣି ସାରିବା ପରେ ଏ
କିଏ ମତେ କହିଛି? ମୋ ଜନ୍ମ କଲା ବାପା ମତେ ଗାଳି ଦେଇଛି। ମୋ ଭୁଲ ପାଇଁ ସେ ମତେ ଶାସ୍ତି ଦେଇଛନ୍ତି, ଏ ଘରୁ ବାହାରି ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ସେ କୋଉ ବାହାର ଲୋକ ନୁହନ୍ତି, ସେ ପରା ମୋ ଜନ୍ମଦାତା।
ମୁଁ ହଉଛି ତମ ସ୍ତ୍ରୀ, ଅର୍ଦ୍ଧାଙ୍ଗିନୀ।
ଜାଣିଛି, କିନ୍ତୁ ତୁମେ ମୋ ବାପାଙ୍କ ଠାରୁ ବଡ ନୁହଁ କି ଘରର ଗୁରୁଜନ ମାନଙ୍କ ଠାରୁ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଶୁଣ, ତମେ ଯାହା ଚାହିଁବ ମୋ ଠାରୁ ପାଇବ, କିନ୍ତୁ ଆମ ଘର କଥାରେ ମୁଣ୍ଡ ପୁରେଇ ମୋ ଗୁରୁଜନ ମାନଙ୍କୁ ଅସମ୍ମାନ କଲେ ମୁଁ କାହାରିକୁ ମାଫ ଦେବିନି। ଯାଅ, କହିଲି ପରା, ଭିତରକୁ ଯାଅ।
କାଇଁ ହେମନ୍ତ? ମୁଁ ଯିବିନି। ମୁଁ ଆଜି ଘରୁ ବାହାରିଛି ମାନେ ମୁଁ ଏଠୁ ଯିବି। କିନ୍ତୁ ଗୋଟିଏ କଥା ମନେ ରଖ, ଏଇ କଥାଟା ମୋର ମନେ ରହିଲା। ଠିକ ଅଛି, ମୁଁ ଦେଖିବି କୋଉ ପାଣି କୁଆଡେ ଯାଉଛି।
ହେମନ୍ତ, ଆରେ ତୋ ଗୋଡ଼ଟା ଠିକ ଅଛି ତ? ଆରେ ତୁ ପାଗଳ ହେଇଗଲୁ ନା କଣ? ନୂଆ ବୋହୂଟା ଉପରକୁ ହାତ ଉଠେଇ ଦେଲୁ।
ଆରେ ଏ ହେମନ୍ତ, ଆରେ କାହିଁକି ତମେ ଏତେ ବଡ ଭୁଲ କାମ କଲ? ଆରେ ନୂଆ ବୋହୂଟା, ସେ ଘରର ଭଲ ମନ୍ଦ ବିଷୟରେ କିଛି ବି ଜାଣିନି। ହେଲେ ହଠାତ୍ ତମେ ତା ଉପରକୁ।
ତମେ ସେ କଥାଟା ବୁଝିପାରିବନି ଭାଉଜ। ସମୟର ପ୍ରଖର ସ୍ରୋତରେ ତମ ହେମନ୍ତଟା ଆଜି ତମ ମାନଙ୍କ ପାଖରେ ଗୋଟାଏ ଘୃଣାର ତୁଠ ପଥର ପାଲଟି ଯାଇଛି ସତ। ହେଲେ ମୁଁ କିଛି ଭୁଲ କରିନି ଭାଉଜ। ଭାଇ,
ଏ ହେମନ୍ତ,
ଯୋଉ ଘରକୁ ଭାଙ୍ଗିଦେଲେ ମୋ ଭାଇଙ୍କ ଦେହରୁ ଝାଳ ବହିଯାଏ, ଯେଉଁ ଘରର ଚଟଣାକୁ ତାଡ଼ିଦେଲେ ମୋ ଭାଉଜଙ୍କ ଆଖିରୁ ଲୁହର ଧାର ବହିଯାଏ, ଯେଉଁ ଶରୀରକୁ କାଟିଦେଲେ ମୋ ବାପାଙ୍କ ଶରୀରରୁ ରକ୍ତ ବହିଯାଏ, ସେଇ ବାପାଙ୍କ କଥାକୁ ସହି ନପାରି ଏ ସ୍ତ୍ରୀ କଥାରେ ପଡି ଘର ଛାଡି ଚାଲିଯିବି?
ଏ ହେମନ୍ତ,
ନା ଭାଇ, ନା ଭାଉଜ, ତମ ହସିଲା ସଂସାରଟାକୁ ମୁଁ ଭାଙ୍ଗି ଦେଇ ଯାଇପାରିବିନି। ସାରା ଜୀବନ ଯଦି ମୁଁ ତମ ମାନଙ୍କର ସେବା କରିବି, ତଥାପି ତମ ମାନଙ୍କ ପାଖରେ ଋଣୀ ହେଇ ରହିବି।
ଏ ହେମନ୍ତ,
ମୁଁ ଯୋଉ ଭୁଲ କରିଛି, ମୋ ଭୁଲ ପାଇଁ ତମେ ସମସ୍ତ ମତେ ଶାସ୍ତି ଦିଅ।